ବିତର୍କର ପ୍ରସଙ୍ଗର ଆମେ ରଖିଛୁ ସୋଆ ଫ୍ରଡ୍, ମିଳିମିଶି ଠକୁଥିଲେ। ତ ବିତର୍କରେ ଭାଗ ନେବା ପାଇଁ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଆମ ସହିତ ଅଛନ୍ତି। ବିଜେଡି ନେତା ତେଜେଶ୍ୱର ପରିଡ଼ା ମଧ୍ୟ ଖୁବ୍ ଶୀଘ୍ର ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଓପିକାର ସମ୍ପାଦକ ବିନୋଦ ଦାସ ମଧ୍ୟ ଉପସ୍ଥିତ ରହିବେ ଆମ ସହିତ ଏବଂ ଓଡ଼ିଶା ଷ୍ଟୁଡେଣ୍ଟସ୍ ଲିଡର ଫୋରମର ସଦସ୍ୟ ଶ୍ରୀଯୁକ୍ତ ବିଶ୍ୱଜିତ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି ଆମ ସହିତ। ବର୍ତ୍ତମାନ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରାଯିବା ଦରକାର। ଇଏ ପୁରା ଠକେଇର ପର୍ଦ୍ଦାଫାଶ କରାଯାଇପାରିବ ତ ପୋଲିସ ତରଫରୁ? ପୋଲିସ ଟିକେ ସଫ୍ଟ ଷ୍ଟାଣ୍ଡ ନେଉଛି କି? କେବଳ ବର୍ତ୍ତମାନ ସୁଦ୍ଧା ପ୍ଲେସମେଣ୍ଟର ଡିନ୍ ହିଁ ଦୋଷୀ କି? ୟା ପଛରେ ଏକ ଏତେ ବଡ଼ ରାକେଟ କାମ କରୁଛି, ପୋଲିସ ଅନ୍ୟମାନଙ୍କୁ ତଦନ୍ତ ପରିସରଭୁକ୍ତକୁ କେବେ ସୁଦ୍ଧା ଆଣିବ ସାର୍? ବିଳମ୍ବ ହେଇଯାଉଛି କି?
ନାଇଁ, ଦେଖନ୍ତୁ, କେତେ ବର୍ଷ ହେଲା ଯାହା ମୁଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି ଭୁବନେଶ୍ୱରରେ, ତାଙ୍କର ଯେଉଁ ମୁଖ୍ୟ ଅଛନ୍ତି ତାଙ୍କୁ ଜାଣିଛି।
ଆଜ୍ଞା
ଏ ଯେଉଁ ପିଲା ଛାତ୍ରଛାତ୍ରୀମାନଙ୍କ ଠାରୁ କ୍ୟାମ୍ପସରେ ପ୍ଲେସମେଣ୍ଟ ନାଁରେ ପ୍ରଚୁର ଅର୍ଥ ଆଦାୟ ହେଉଛି ଏବଂ ସେ ଛାତ୍ରଛାତ୍ରୀଙ୍କ ନାଁରେ କେତେ ଫେକ୍ କନସଲଟାନ୍ସି ଫର୍ମ ଅଛି ସେଟା, ତା ସହିତ ସେମାନେ ଚୁକ୍ତିନାମା ବି କରୁନାହାନ୍ତି, MOU କରୁନାହାନ୍ତି। ତାଙ୍କୁ 6 ମାସ ଦରମା ଦେଇଦେବେ। 6 ମାସ ପରେ ସେ ଛାତ୍ର ଚାକିରି ପାଇଲା ଅହମ୍ମଦାବାଦ କି ଚେନ୍ନାଇ କି ବାଙ୍ଗାଲୋର କୁଆଡ଼େ, ଏବଂ 6 ମାସ ପରେ ତାଙ୍କୁ କହିବେ ତୁମେ ଅଣ୍ଡର ପରଫର୍ମର, ତୁମର କାମ ଭଲ ନୁହେଁ, ତୁମେ ଟାର୍ଗେଟ ମିଟ୍ କରିନ, ତାଙ୍କୁ କାଢ଼ିଦେବେ। ତ ଆଜି ପର୍ଯ୍ୟନ୍ତ ଅନେକ ପିଲା ତାଙ୍କ ପିତାମାତା କହନ୍ତିନି କି ଆମକୁ କାଢ଼ି ଦିଆହେଇଛି ବୋଲି, ସେ ଅନ୍ୟ କର୍ମସଂସ୍ଥାନ ପାଇଥାନ୍ତି କି ତା ପାଇଁ ଚେଷ୍ଟା କରିଥାନ୍ତି। ତାପରେ ଏମାନଙ୍କ ଦେଖନ୍ତୁ, ତାଙ୍କର ପୃଷ୍ଠପୋଷକତା ଗଡ୍ ଫାଦର ଥାଏ। ଏଇ ଯେଉଁ ଯାହା ବି ହେଇଛି ଆପଣ ଦେଖନ୍ତୁ, ଯେତେବେଳେ ସମ୍ ହସ୍ପିଟାଲ ନିଆଁ ଲାଗିଲା ସେତେବେଳେ ତାଙ୍କର କିଛି ଯନ୍ତ୍ରପାତି ନଥିଲା, ତାଙ୍କୁ କିଛି ଅଗ୍ନି ଲିଭିବା ପାଇଁ କିଛି ବ୍ୟବସ୍ଥା ନଥିଲା, ତଥାପି ସେମାନେ ସାର୍ଟିଫିକେଟ୍ ପାଇଗଲେ। ତେଣୁ ତାଙ୍କର ଗଡ୍ ଫାଦର ମାନଙ୍କ ପାଖକୁ ନିଶ୍ଚିତ ଭାବରେ ମନି ଟ୍ରେଲ୍ ଯାଉଛି, ପରୋକ୍ଷ କି ପ୍ରତ୍ୟକ୍ଷ ଭାବରେ। ଏଇଟା ହେଲା ଗୋଟିଏ।
ସାର୍, ତାହେଲେ ଆପଣଙ୍କୁ ଏହା ଲାଗୁଛି କି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଯେ ୟା ପଛରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ଅନ୍ୟ କେହି?
ତାପରେ ପୁଲିସ ବିଷୟରେ ଆପଣ ଯାହା ପଚାରୁଛନ୍ତି, ପୁଲିସ କେବଳ ନା ନା ନା, ମୁଁ କହୁଛି ସବୁ ଶିକ୍ଷାନୁଷ୍ଠାନରେ ଚାଲିଛି, ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ। ଏ ସୋଆ ୟୁନିଭର୍ସିଟି ଯେ ଆପଣ ପାଇଛନ୍ତି, ଯାହାକୁ ଇଂରାଜୀ କହନ୍ତି ଟିପ୍ ଅଫ୍ the iceberg, ଅର୍ଥାତ୍ କେବଳ ଏଇଟା ଗୋଟେ ବରଫ ଶିଳାର ଶୀର୍ଷ ଆପଣ ଦେଖୁଛନ୍ତି, ତା ତଳେ ବିଶାଳ ଶିଳା ରହିଛି।
ନାଇଁ, ଯୋଉ ୟୁନିଭର୍ସିଟି ସୋଆର ଏଇ ଯୋଉ ଦୋ ନମ୍ବରୀ କାମର ସାର୍ ପର୍ଦ୍ଦାଫାଶ ପୋଲିସ କରିପାରିବ ନା ନାହିଁ?
ତାପରେ ସେ ପୁଲିସ ତଦନ୍ତ ବିଷୟରେ ଆପଣ କହୁଛନ୍ତି,
ବର୍ତ୍ତମାନ ସୁଦ୍ଧା ପ୍ଲେସମେଣ୍ଟର ଡିନ୍ ହିଁ କେବଳ ଦୋଷୀ, ତାଙ୍କୁ କେବଳ ଗିରଫ କରାଯାଇକି ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ଆଣିଛନ୍ତି ଏବଂ ସେ ମଧ୍ୟ ଅନେକ ଗୁମର ଖୋଲିଛନ୍ତି, ଅନେକ ବିଷ ଓଗାଳିଛନ୍ତି ସେ ଆଜି ସାର୍।
ନା ମୁଁ ସେଇ କଥା କହୁଛି, ଆପଣ
ଅର୍ଥାତ୍ ୟା ପଛରେ ଯେଉଁମାନେ ମାଷ୍ଟର ମାଇଣ୍ଡ ସେମାନଙ୍କୁ ପୋଲିସ ଗିରଫ କରିପାରିବ ନା ନାହିଁ? ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନା ନାହିଁ ସାର୍?
ତାଙ୍କ କମ୍ପ୍ୟୁଟର ଅଛି ସେଗୁଡ଼ାକ ଜବତ ହେଇନି, ସର୍ଚ୍ଚ ୱାରେଣ୍ଟ ସେଗୁଡ଼ା ସର୍ଚ୍ଚ କରାଯାଏନି। ତାପରେ ଯେଉଁ କନସଲଟେନ୍ସି ଫର୍ମ ଅଛି କେଉଁଠି ସେଟା ଅଛି ତାକୁ ଠାବ କରାଯାଏନି। ଯଦି ଠାବ କରାଯାଇଛି, ସର୍ଚ୍ଚ ୱାରେଣ୍ଟ ନେଇକରି ପୁଲିସ ଟିମ୍ ଯାଇ କାହିଁକି ଏପର୍ଯ୍ୟନ୍ତ ସେମାନେ କାଗଜପତ୍ର, କମ୍ପ୍ୟୁଟର, ରେକର୍ଡ଼ ଆଦି ସିଜ୍ କରିନାହାନ୍ତି? ସେହିପରି ଯେଉଁ ବିଭିନ୍ନ ଫେକ୍ IT company ସବୁ ହେଇଛି, ସେଗୁଡ଼ିକ ମଧ୍ୟ ତାଙ୍କ ସର୍ଚ୍ଚ ୱାରେଣ୍ଟ ନେଇକି ଯିବା କଥା। ତେଣୁ ପୁଲିସ ଏତେ ବ୍ୟସ୍ତ ରହୁଛନ୍ତି ତାଙ୍କର ଆଇନ ଶୃଙ୍ଖଳା ଏବଂ ଅପରାଧରେ, ମୋତେ ଲାଗୁନି କି ସେମାନେ ବେଶୀ କିଛି ଏଥିରେ କରିପାରିବେ, ଯେଉଁ ପର୍ଯ୍ୟନ୍ତ economic offence wing କିମ୍ବା ତାଙ୍କର କ୍ରାଇମ୍ ବ୍ରାଞ୍ଚ ଏମାନଙ୍କ ସାହାଯ୍ୟ ନେବାକୁ ପଡ଼ିବ, ଅନ୍ୟ ରାଜ୍ୟ ପୁଲିସ ମଧ୍ୟ ସାହାଯ୍ୟ ନେବାକୁ ପଡ଼ିବ।
sir, police କରିବନି ତ ତାହେଲେ ଗୋଟେ ନିରପେକ୍ଷ ତଦନ୍ତ ଏଜେନ୍ସିକୁ ଦାୟିତ୍ୱ ଦେଇ ଦିଆ ଦରକାର ବୋଧ ହୁଏ। ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଫେରୁଛି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଆମ ପାଖକୁ, ଆମ ସହିତ ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ।
କେବଳ ରିମାଣ୍ଡ ନେଲେ ସେ ଯଦି 25 ଲୋକ ନାଁ କହିଦେଲେ।
ଆମ ସହିତ ବର୍ତ୍ତମାନ ଷ୍ଟୁଡେଣ୍ଟସ୍ ଲିଡର ଫୋରମର ସଦସ୍ୟ ଶ୍ରୀଯୁକ୍ତ ବିଶ୍ୱଜିତ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଇ ବଡ଼ ଯୋଉ ଦୋ ନମ୍ବରୀ କାମ ୟାର ପର୍ଦ୍ଦାଫାଶ ହେଇପାରିବ ନା ନାହିଁ? ଯଦିଓ ବିଭିନ୍ନ ଫୋରମରେ ଦାବି ମଧ୍ୟ ଜୋରଦାର ହେଲାଣି, ଆପଣଙ୍କ ଦାବି ସବୁ ବର୍ତ୍ତମାନ କ'ଣ ରହିଛି ଏବଂ ଆପଣ କଡ଼ା କାର୍ଯ୍ୟାନୁଷ୍ଠାନର ମଧ୍ୟ ଦାବି କରିଛନ୍ତି, ଅର୍ଥାତ୍ କେଉଁଭଳି କଡ଼ା କାର୍ଯ୍ୟାନୁଷ୍ଠାନର ଦାବି ଆପଣମାନେ କରୁଛନ୍ତି ଶ୍ରୀଯୁକ୍ତ ବିଶ୍ୱଜିତ ଦାସ?
ITR କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ପିଲାମାନଙ୍କ ଜୀବନକୁ ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି, ତାହା ଆଜି ରାଜ୍ୟବାସୀକୁ ପୁରା ଭାବରେ ଆଲୋଡ଼ିତ କରିଛି। ଏବଂ ଏ ଘଟଣା ନୂଆ ନୁହେଁ, 413 ଜଣ ପିଲାଙ୍କର ଭାଗ୍ୟ ଆଜି ଅନିଶ୍ଚିତତା ଭିତରେ ଗତି କରୁଛି।
ଆଜ୍ଞା
ଏବଂ ଏ ସୋଆ ୟୁନିଭର୍ସିଟି ଅଧୀନରେ ଥିବା ITR college 2013 ମସିହା ଠାରୁ ଏ ଠକେଇ କାମ କରି ଆସୁଛନ୍ତି।
ଆଜ୍ଞା
2013ରେ ସବ୍ୟସାଚୀ ଜେନା, 2015ରେ ଆପତ ରଞ୍ଜନ ଶତପଥୀ ତାଙ୍କ ସହିତ 7 ଜଣ, ଏବଂ 2016ରେ ଅର୍ଜୁନ କୁମାର ବିଷୋୟୀ, ଏ ଠକେଇର ଶିକାର ହେଇଛନ୍ତି, ଗଣମାଧ୍ୟମରେ ସେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ହୁଁ ଆଜ୍ଞା
ଆମର ଖାଲି କହିବା କଥା, ଏତେ ଦିନ ଧରି ଏତେ ବଡ଼ ଅନୁଷ୍ଠାନରେ ଠକେଇ ଚାଲିଛି, ତେଣୁ ଏହାର ମୁଖ୍ୟ ଯିଏ ଏବଂ ଏହାର ଯିଏ କୁଳପତି ଅଛନ୍ତି ଅମିତ ବାନାର୍ଜୀ, ସେ ଏଥିରେ ଦୋଷୀ ନୁହନ୍ତି କିପରି?
ହୁଁ ହୁଁ
ଯଦି ଆଲିବାବା କହିବେ ମୁଁ ହେଉଛି ସାଧୁ ଏବଂ ଅନ୍ୟ 40 ଜଣ ଦୋଷୀ, ତାହେଲେ ବିଡ଼ମ୍ବନା ଏବଂ ଦୁର୍ଭାଗ୍ୟଜନକ ବୋଲି ଆମେ କହିବୁ।
ହୁଁ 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 ସାର୍, ଆପଣଙ୍କ ମତରେ କେଉଁ କେଉଁମାନେ ତଦନ୍ତ ପରିସରଭୁକ୍ତ ହେବା ଉଚିତ?
ଏବଂ ଏଇ ଯେଉଁ ସଂସ୍ଥା ଗତ ଜାନୁଆରୀ ମାସରୁ ମାର୍ଚ୍ଚ ମାସ
ବର୍ତ୍ତମାନ ସୁଦ୍ଧା ପୋଲିସର ଇନଭେଷ୍ଟିଗେସନ ଏହା କହୁଛି ଯେ ପ୍ଲେସମେଣ୍ଟ ଡିନ୍ କେବଳ ଦୋଷୀ, ଅର୍ଥାତ୍ ଅନ୍ୟମାନେ ଯେଉଁମାନେ ମାଷ୍ଟର ମାଇଣ୍ଡ ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଅର୍ଥାତ୍ ପୋଲିସ କୋଉଠି ନା କୋଉଠି ସଫ୍ଟ ଷ୍ଟାଣ୍ଡ ନେଉଛି କି ସାର୍? ଏଭଳି ହୃଦବୋଧ ହେଉଛି କି?
ପହଞ୍ଚି ପାରିବାର ସମ୍ଭାବନା ମଧ୍ୟ ନାହିଁ। ମୁଁ କହି ରଖିବାକୁ ଚାହେଁ, ଗତ ସମ୍ ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ସେଥିରେ ମଧ୍ୟ ମାଲିକଙ୍କୁ ଯେଉଁଭଳି ଭାବରେ, ତାଙ୍କର ମୁଖ୍ୟଙ୍କୁ ଯେଉଁଭଳି ଭାବରେ ଘଣ୍ଟ ଘୋଡ଼ାଗଲା ସରକାରଙ୍କ ପକ୍ଷରୁ, ସରକାରଙ୍କ ଦଳର ସମ୍ପୃକ୍ତି ରହିଲା, ତେଣୁ ଏଥିରେ ମୁଁ ସନ୍ଦିହାନ ଯେ ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ।
ହୁଁ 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 ହୁଁ
ସଂସ୍ଥାର କୁଳପତି, ମ୍ୟାନେଜମେଣ୍ଟ ସଦସ୍ୟ ଏବଂ ଯିଏ ମାଲିକ ଅଛନ୍ତି ମନୋଜ ନାୟକ, ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ଆଣିବା ଦରକାର ଏବଂ ତାଙ୍କୁ ଗିରଫ କରାଯିବା ଦରକାର।
ହୁଁ
ଏହା ଦୃଢ଼ ଦାବି କରିବାକୁ ଚାହୁଁଛି।
ସାର୍, ଆପଣ ଷ୍ଟୁଡେଣ୍ଟ ଫୋରମ ଏହା କହୁଛି ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ଉପରେ ଆପଣମାନଙ୍କର ଭରସା ନାହିଁ, ତାହେଲେ କେମିତି ତଦନ୍ତ ହେବ ସାର୍? ମନୋଜ ନାୟକ ହୁଅନ୍ତୁ ବା ଡିନ୍, ପ୍ଲେସମେଣ୍ଟର ଡିନ୍ ବର୍ତ୍ତମାନ ତାଙ୍କର ଗିରଫଦାରୀ ହେଇଛି, ବା ଅନ୍ୟାନ୍ୟ ଗୋଟେ ବଡ଼ ରାକେଟ ମଧ୍ୟ କାମ କରୁଛି।
ଆମେ ଚାହୁଁଛୁ ଗୋଟେ ନ୍ୟାୟିକ ସଂସ୍ଥା କିମ୍ବା ସିବିଆଇ ଦ୍ୱାରା ତଦନ୍ତ କରାଯାଉ। ବର୍ତ୍ତମାନ ଆପଣଙ୍କ ଚ୍ୟାନେଲରେ ମୁଁ ଦେଖୁଥିଲି ଯେ 25 ଜଣ ବାହାରର ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି।
ଆଜ୍ଞା। ହୁଁ ହୁଁ
ତେଣୁ ଓଡ଼ିଶାର ଯେଉଁମାନେ ଅଛନ୍ତି, ଓଡ଼ିଶାର ଯେଉଁ ମୁଖ୍ୟମାନେ ଅଛନ୍ତି, ଯେଉଁମାନେ ଏ କାର୍ଯ୍ୟ କରିବା ପାଇଁ ମସୁଧା କରିଛନ୍ତି ଏବଂ ତାର ବାଟ ତିଆରି କରିଛନ୍ତି, ସେମାନଙ୍କୁ ଛାଡ଼ିଗଲେ ହେବ ନାହିଁ।
ଓକେ। ହଁ।
ଖାଲି ପ୍ଲେସମେଣ୍ଟ ଡିନ୍କୁ ଗିରଫ କରିଦେଇ ଘଟଣାଟାକୁ ଦଫାରଫା କରିଲେ ଘଟଣା ଚଳିବ ନାହିଁ।
ହୁଁ ହୁଁ
ଏଥିରେ ଯେଉଁମାନେ ମୁଖ୍ୟ, ବିଶେଷ କରି ତାଙ୍କ ମାଲିକଙ୍କୁ ମଧ୍ୟ ଏ ତଦନ୍ତ ପରିସରଭୁକ୍ତ କରିବା ଦରକାର।
ଅର୍ଥାତ୍ ଆପଣଙ୍କୁ ଲାଗୁଛି କି, ଆପଣଙ୍କର ସନ୍ଦେହ ସେୟା କି ଯେ ପ୍ରକୃତରେ ଗିରଫଦାରୀ କେବଳ ପ୍ଲେସମେଣ୍ଟ ଡିନ୍ଙ୍କର କରାଯାଇ ଏଇ ମାମଲାକୁ ଅତି ଘଣ୍ଟ ଘୋଡ଼ାଯାଉଛି ଏବଂ ୟାକୁ ରଫାଦଫା କରିବା ପାଇଁ ଏକ ପ୍ରକାର ପରୋକ୍ଷରେ ଉଦ୍ୟମ ବି କରାଗଲାଣି ବା ଉଦ୍ୟମ ଆରମ୍ଭ ହୋଇଛି?
ଏହା ମୋ ଦୃଢ଼ ଦାବି ସରକାରଙ୍କ ପାଖରେ। ସରକାର ସ୍ୱଚ୍ଛତାର କଥା କହୁଛନ୍ତି, ନିଶ୍ଚିତ ଭାବେ ଏହା ଗୋଟେ ଆଇୱାସ୍ କରିବା ପାଇଁ କେବଳ ଡିନ୍କୁ ଗିରଫ କରାଗଲା ଏବଂ ଡିନ୍କୁ ଗିରଫ କଲା ପରେ ଯେଉଁ ତଥ୍ୟ ଆସୁଛି, ସେଥିରେ ୟାକୁ ଛାଡ଼ିକିରି ଦୃଷ୍ଟି ଅନ୍ୟ ଆଡ଼କୁ ଗଲାଣି।
ହୁଁ ଓକେ, ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ।
25 ଜଣ ବାହାର ଲୋକ ଏପର୍ଯ୍ୟନ୍ତ।
ଶ୍ରୀଯୁକ୍ତ ଏସେନ୍ ତିୱାରୀ, ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି ପୋଲିସ ବିରୋଧରେ ଯେ ପ୍ରକୃତରେ ପୋଲିସ ଆଇୱାସ୍ କରୁନି ତ, ରାଜକୁମାର ହୋତା ବା ପ୍ଲେସମେଣ୍ଟ ଡିନ୍କୁ ପୋଲିସ ଗିରଫଦାରୀ କରି ପରିସ୍ଥିତିକୁ ଶାନ୍ତ କରିଦେବାକୁ ପ୍ରୟାସ କରୁନି ତ, ଅନ୍ୟମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁନି ତ, ପୋଲିସ ଉପରେ କୌଣସି ପ୍ରକାର ଚାପ ରହୁଛି କି? ଇଏ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି।
ନା ନା, ମୁଁ ଯାହା କହିଲି ଆଜ୍ଞା, ଯେତେ ଶିକ୍ଷାନୁଷ୍ଠାନ ବଡ଼ ବଡ଼ ଅଛନ୍ତି ଭୁବନେଶ୍ୱରରେ, ତାଙ୍କର ଗଡ଼ଫାଦର ଅଛନ୍ତି, ତାଙ୍କ ପୃଷ୍ଠପୋଷକ ଅଛନ୍ତି ଏବଂ ତାଙ୍କ ମନି ଟ୍ରେଲଟା ଯାଏ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ। ଏବଂ ପୋଲିସ ମୁଁ ଭାବୁନି ଦକ୍ଷ ଅଫିସର ସବୁ ଅଛନ୍ତି, କିନ୍ତୁ କେବଳ ରିମାଣ୍ଡରେ ନେଲେ ସେଟା ଯଥେଷ୍ଟ ନୁହେଁ। ଆପଣ ଯେଉଁ ତାଙ୍କର ପ୍ଲେସମେଣ୍ଟ ସେଲ୍ ଅଛି ତାଙ୍କର ୟୁନିଭର୍ସିଟିର କି ଯେଉଁ
ସାର୍, ଏକଦମ ସିଧାସଳଖ ମୋତେ କୁହନ୍ତୁ, ବେଳେବେଳେ ପୋଲିସ ପ୍ରଭାବିତ ହୁଏ କି?
ନାଇଁ, ଦେଖନ୍ତୁ, ନିର୍ଭର କରିବ ଆପଣ ପୋଲିସ ଯଦି କୌଣସି ରାଜନୈତିକ ପ୍ରେସର ରହିବ ଯେମିତି, ତାହେଲେ କିଛି କହିହେବନି, କାରଣ ସେଟା ସେମାନେ ଗୁପ୍ତ ଭାବରେ କରନ୍ତି, ଏଥିରେ ସନ୍ଦେହ ନାହିଁ, କାରଣ ସେମାନେ ଗୋଟେ ଶ୍ରେଷ୍ଠ କାମ କରୁ।
ଏଇ କ୍ଷେତ୍ରରେ ମଧ୍ୟ ସେୟା ହୋଇଥାଇପାରେ କି ସାର୍?
ଏଇଟା ମୁଁ କହିପାରୁନି, କିନ୍ତୁ ମୁଁ ଏଇଟା ଜାଣିଛି କି ଯେତେବେଳେ ସମ୍ ହସ୍ପିଟାଲ ନିଆଁ ଲାଗିଥିଲା, ସେତେବେଳେ ମଧ୍ୟ ଯେଉଁ ଇନକ୍ୱାରି ହେଇଛି ସେଟା ଆଇୱାସ୍ ଥିଲା। ଏବଂ ଯେତେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଅଛି ଭୁବନେଶ୍ୱରରେ, ସେମାନେ ବହୁତ ବଡ଼ ବଡ଼ ଲୋକ ତାଙ୍କ ପଛରେ ଅଛନ୍ତି। ତେଣୁ ତାର କାହାର ହାତ ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ସର୍ଚ୍ଚ ୱାରେଣ୍ଟ ନେଇ ବିଭିନ୍ନ
ସାର୍, ଆପଣ ସେ ସନ୍ଦେହ କାହିଁକି କରିପାରୁନାହାନ୍ତି? ଯେତେବେଳେ ଅନୁଷ୍ଠାନ ଦୋଷୀ ବା ଦାୟୀ ହୁଏ, ତାହେଲେ ଫାଉଣ୍ଡର ବା କୁଳପତି ବା ଅନ୍ୟାନ୍ୟ ବଡ଼ ବଡ଼ କର୍ତ୍ତୃପକ୍ଷ ସେମାନେ କେମିତି ଦୋଷୀ ହେବେନି ସାର୍?
ନାଇଁ, ମୁଁ କହୁନି ସେ ଦୋଷୀ ହେବେନି କି। କଥା ହେଉଛି ଏ ଯେଉଁ ପୋଲିସ ଯେଉଁ ତଦନ୍ତ କରିବ, ଏଇଟା ଇକୋନୋମିକ ଅଫେନ୍ସରେ ଆସୁଛି, ଅର୍ଥନୈତିକ ଅପରାଧରେ ଆସୁଛି, ଏବଂ ଏଇଟା ଗୋଟେ ମିନି ଚିଟଫଣ୍ଡ କଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେଉଁ ପ୍ଲେସମେଣ୍ଟ ସେଲ୍ର ଯେଉଁ କାଗଜପତ୍ର ଅଛି, ରେକର୍ଡ ଅଛି, କମ୍ପ୍ୟୁଟର ଅଛି, ସେଗୁଡ଼ିକ ସେଇଟା କନସଲଟେନ୍ସି ଫର୍ମର କାଗଜପତ୍ର ରେକର୍ଡ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଷ୍ଟୁଡେଣ୍ଟ ଫୋରମ ବା ଷ୍ଟୁଡେଣ୍ଟ ଲିଡର୍ସ ଫୋରମର ଦାବି ହେଉଛି ଏହା। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଜେଡି ନେତା ଆମ ସହିତ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ସରକାର ଟିକେ ନୀରବ କି? ସରକାର ଟିକେ ଅହେତୁକ ଅନୁକମ୍ପା ଦେଖାଉଛନ୍ତି କି? ସରକାରଙ୍କ ଦୁର୍ବଳତା ଟିକେ ବୋଧହୁଏ ଅନୁଷ୍ଠାନ ପ୍ରତି ରହିଛି, ଯେଉଁମାନେ ନକଲି କାରବାର କରୁଛନ୍ତି ବା ଯେଉଁମାନେ ଦୋ ନମ୍ବରୀ କାରବାର କରୁଛନ୍ତି। ଷ୍ଟୁଡେଣ୍ଟସ୍ ବା ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାରଙ୍କ ଟିକେ ଦୁର୍ବଳତା କମ ବୋଧହୁଏ।
ଦେଖନ୍ତୁ ଭବାନୀ ବାବୁ, ଏଇଟା ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି, ଆପଣ ଯୋଉ କଥା କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛନ୍ତି ଛାତ୍ରଛାତ୍ରୀ ମାନଙ୍କ ପାଇଁ କି। ଆପଣ ଜାଣିଛନ୍ତି, ପୋଲିସ କମିଶନର ମଧ୍ୟ ଏକଥା ଆଜି କହିଛନ୍ତି।
ଆପଣଙ୍କର ଆଇଟିଆର ରେ ଯୋଉ ଫେକ୍ ପ୍ଲେସମେଣ୍ଟ କଥା ହେଇଛି, ସେଥିପାଇଁ ମଧ୍ୟ ଆପଣ ଜାଣିଛନ୍ତି, ଜଣକୁ ମଧ୍ୟ ତାଙ୍କ ଉପରେ ପୁଲିସ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ସମ୍ପୂର୍ଣ୍ଣ ଭାବରେ ସରକାର ତାଙ୍କ ପାଖରେ ପୁରା ଫ୍ରି ହ୍ୟାଣ୍ଡ ଦେଇଛନ୍ତି। ଏବଂ ବିଭିନ୍ନ ରାଜ୍ୟକୁ ଯାଇକି ଯୋଉମାନେ ମଧ୍ୟ ଫେକ୍ ପ୍ଲେସମେଣ୍ଟରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ କରାଯିବ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଜଣେ ଉଚ୍ଚଶିକ୍ଷିତ ଯୁବକ, ଆପଣ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଜଣେ ଉଚ୍ଚଶିକ୍ଷିତ ଯୁବକ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ପ୍ଲେସମେଣ୍ଟର ଡିନ୍କୁ କେବଳ ଦୋଷୀ କରାଯାଇ ପାରିବ ନାହିଁ।
ଏଥିପାଇଁ କି ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ମୁଁ ଆପଣଙ୍କୁ ଏତିକି କହିବି,
ସିଏ ଯଦି ଦୋଷୀ, ଅନ୍ୟମାନେ ଯେଉଁମାନେ ଅନୁଷ୍ଠାନର ପ୍ରତିଷ୍ଠାତା ଅଛନ୍ତି ବା ଅନ୍ୟାନ୍ୟ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କ ଅଜାଣତରେ ଏଭଳି ଏକ ଦୋ ନମ୍ବରୀ କାରବାର ହେଇଛି କି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା?
କମ୍ୟୁନିଟିର
ଏବଂ ସରକାର ଏ ବାବଦରେ କାହିଁକି କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁନାହାନ୍ତି ବା ନିରପେକ୍ଷ ତଦନ୍ତ ଏଜେନ୍ସି ଦ୍ୱାରା?
ଆଜ୍ଞା, ନାଇଁ, ସରକାର ତ କାର୍ଯ୍ୟାନୁଷ୍ଠାନ ନଉଛନ୍ତି। ଯୋଉ ଦିନ ପ୍ରଥମ ଦିନରୁ ଯେତେବେଳେ ଛାତ୍ରଛାତ୍ରୀ ମାନେ ଆସିକି ଆଇଟିଆର ଅଫିସ, ତାଙ୍କ ଇଞ୍ଜିନିୟରିଂ କଲେଜ ସାମ୍ନାରେ ଧାରଣାରେ ବସିଲେ, ସେଇ ଦିନଠୁ ତ ପୁଲିସ କମିଶନର ନିଜେ, ଆପଣ ଜାଣିଛନ୍ତି, ମୁଁ ଭାବୁଛି ମୁଁ ଧନ୍ୟବାଦ ଦଉଛି କମିଶନରେଟ ପୁଲିସକୁ, ଓଡ଼ିଶା ପୁଲିସ ତରଫରୁ ସମ୍ପୂର୍ଣ୍ଣ ଭାବରେ ତତ୍ପରତା ପ୍ରକାଶ ପାଇଛି, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ହଁ ସାର୍, ଆରଡି ଘଟଣାରେ ଆପଣ ମନେ ପକାନ୍ତୁ ସାର୍, ଯେତେବେଳେ ଫଟୋ ଭାଇରାଲ ହୋଇଥିଲା ସେତେବେଳେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ସରକାର ଦେଇଥିଲେ, କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଥିଲେ।
ତାପରେ ମୁଁ ଏବଂ ସେଥିରେ ସରକାରର କହିବାର ନାହିଁ, ଏଇଟା ପୁଲିସ ସମ୍ପୂର୍ଣ୍ଣ ଭାବରେ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ସିଧାସଳଖ ଉତ୍ତର ରଖନ୍ତୁ ଦୟାକରି, ଆପଣ ଡିପ୍ଲୋମାଟିକ ହୁଅନ୍ତୁନି, ସିଧାସଳଖ ଉତ୍ତର ରଖନ୍ତୁ ଯେ ଏତେ ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଇଛି।
ସମ୍ପୃକ୍ତ ଥିବେ, ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ, ମୁଁ ଆପଣଙ୍କୁ ଆସ୍ୟୋର କରିପାରେ, ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯିବ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏତେ ପରିମାଣର ପିଲାଙ୍କ ସହିତ ଭବିଷ୍ୟତ ସହିତ ଖେଳ ଖେଳାଯାଇଛି, 2013ରୁ ଲଗାତାର ଭାବରେ 2017 ମସିହା ପର୍ଯ୍ୟନ୍ତ ଫେକ୍ ହୋଇଥିବାର ଅଭିଯୋଗ ଲଗାତାର ଭାବରେ ଆସୁଛି ସେଇ ଅନୁଷ୍ଠାନ ବିରୋଧରେ।
ଶୁଣନ୍ତୁ, କୌଣସି ଯୋଉ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ କଥା ଆପଣ ଆଜି ଉଠାଉଛନ୍ତି, ସେଇଟା ଗୋଟେ ଡିମ୍ ବିଶ୍ୱବିଦ୍ୟାଳୟ, ତାକୁ ମାନ୍ୟତା କିଏ ଦିଏ?
ହଁ ହଁ
ତାକୁ ଏଆଇସି, ସେମାନଙ୍କୁ ଯୋଉମାନେ ମାନ୍ୟତା ଦେଇଛନ୍ତି, ଆମେ ତାକୁ ମାନ୍ୟତା ଦଉନା। କଥା ହଉଛି ଯେ ଏ ପ୍ରକ୍ରିୟା ଯେତେବେଳେ ପୁଲିସ ନଜରକୁ ଆସିଲା, ଯେତେବେଳେ ପିଲାମାନେ କମ୍ପ୍ଲେନ କଲେ ଫେକ୍ ପ୍ଲେସମେଣ୍ଟ ହେଇଛି, ମତେ ଆପଣ କୁହନ୍ତୁ, ରାଜ୍ୟବାସୀ ମଧ୍ୟ ଦେଖୁଛନ୍ତି, ଯେତେବେଳେ ଆଇଟିଆର କଥା ଆସିଲା ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେତେ ଯୋଉମାନେ ମଧ୍ୟ ଏ ତଦନ୍ତ ପରିସରକୁ ଆସିବେ, ଏଥିରେ ସରକାର, ମୁଁ ଧନ୍ୟବାଦ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ମାନେ ଏଥିରେ କୌଣସି ହସ୍ତକ୍ଷେପ କରିବାର ନାହିଁ।
ସାର୍, ଛାତ୍ର କଂଗ୍ରେସ ଏଇ ଦାବି କରୁଛି ଯେତେବେଳେ ଆରଡି ଘଟଣାରେ ସାର୍ ଆପଣ କ୍ରାଇମବ୍ରାଞ୍ଚ, ସାର୍ ସିଧାସଳଖ ମୋତେ ଉତ୍ତର ରଖନ୍ତୁ, ଆରଡି ଘଟଣାର ଗମ୍ଭୀରତାକୁ ଆପଣ ବୁଝିପାରିଲେ, 414 ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଇଛି, ସେ ଗମ୍ଭୀରତାକୁ ବା ସେଇ ଘଟଣାର ଗ୍ରାଭିଟିକୁ ଏପର୍ଯ୍ୟନ୍ତ ସରକାର ବୁଝିପାରିଲେନି ବୋଧହୁଏ, ସେଇଥିପାଇଁ ଏକ ନିରପେକ୍ଷ ଏଜେନ୍ସି ଦ୍ୱାରା ତଦନ୍ତ ନିର୍ଦ୍ଦେଶ ଦିଆଯାଇପାରନ୍ତା ସାର୍।
ଯୋଉମାନେ ଏଥିରେ ସମ୍ପୃକ୍ତ ହେଇଥିବେ, ଯୋଉ ଯୋଉ ସଂସ୍ଥା ମାନେ ପିଲାମାନଙ୍କର ପଇସାକୁ ଲୁଟ୍ କରିଛନ୍ତି, ପିଲାମାନଙ୍କୁ ଠକିଛନ୍ତି, ପିଲାମାନଙ୍କର ଯୋଉ ଗୋଟେ ଭବିଷ୍ୟତକୁ ନେଇ ଖେଳ ଖେଳିଛନ୍ତି, ସମ୍ପୂର୍ଣ୍ଣ ତାଙ୍କ ବିରୁଦ୍ଧରେ ପୁଲିସ ତରଫରୁ, ସରକାରଙ୍କ ତରଫରୁ ଆମେ ସମ୍ପୂର୍ଣ୍ଣ ତତ୍ପର ଅଛୁ। ତାଙ୍କ ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ମୁଁ ଆଶା କରୁଛି ତଦନ୍ତ ଆହୁରି କ୍ରିୟାଶୀଳ ହବ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଦୟାକରି ଆଭଏଡ କରନ୍ତୁ ନାହିଁ, ସିଧାସଳଖ ଉତ୍ତର ରଖନ୍ତୁ ପ୍ଲିଜ, ମୁଁ ରିକ୍ୱେଷ୍ଟ ଆପଣଙ୍କୁ କରୁଛି ସାର୍।
ଏବଂ ମୁଁ ଧନ୍ୟବାଦ ଦଉଛି କଟକ ଭୁବନେଶ୍ୱର ପୁଲିସ କମିଶନରେଟକୁ ଯେ ସେମାନେ ପୁରା ତତ୍ପରତାର ସହିତ ଆଇଟିଆର ଘଟଣାର ତଦନ୍ତ କରୁଛନ୍ତି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଜଣେ ଯୁବକ, କମ ସେ କମ 414 ପିଲାଙ୍କର ଭବିଷ୍ୟତ ସହିତ ସରକାର ମଧ୍ୟ ଖେଳ ନ ଖେଳନ୍ତୁ
ଦେଖନ୍ତୁ, ସରକାର କୌଣସି ଖେଳ କରୁନାହାନ୍ତି। ମୁଁ ଆପଣଙ୍କୁ କହି ରଖେ, ଆମେ ସମ୍ପୂର୍ଣ୍ଣ ଭାବରେ ଛାତ୍ରମାନଙ୍କ ସହିତ ରହିଛୁ ଏବଂ ଛାତ୍ରଛାତ୍ରୀ ମାନଙ୍କର କୌଣସି ଜଣେ ମଧ୍ୟ ଛାତ୍ରଛାତ୍ରୀ ମାନଙ୍କର ଯୋଉମାନେ ବି ଆଇଟିଆର ରେ ଏଇ ଯୋଉ ଫେକ୍ ପ୍ଲେସମେଣ୍ଟ ଏଥିରେ ଯୋଉମାନେ ଭିକ୍ଟିମ ହେଇଛନ୍ତି, ତାର ଭୁକ୍ତଭୋଗୀ ହେଇଛନ୍ତି, ତାଙ୍କର ଭବିଷ୍ୟତରେ କିଭଳି ଭାବରେ ଏମିତି ମଧ୍ୟ ଆଗକୁ ନହବ ଏବଂ ଅନ୍ୟ ଜାଗାରେ ମଧ୍ୟ କେମିତି ନହବ, ମୁଁ ଦୃଢ ନିଶ୍ଚିତ। ଏବଂ ଆଉ ଯୋଉ ଜାଗାରେ ଯଦି ଏମିତି କିଛି ହଉଥିବ, ମୁଁ ଆଶା କରୁଛି ଯଦି ସେଗୁଡାକ ମଧ୍ୟ ସରକାରଙ୍କ ଦୃଷ୍ଟିଗୋଚରକୁ ଆସିବ, ନିଶ୍ଚିତ ଭାବରେ ପୁଲିସ ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସାର୍। ଆପଣ ସେ ଉତ୍ତରଟି ଦେଲେନି ମତେ। ଆରଡି ଓମେନ୍ସ ସାର୍, ଆରଡି ଓମେନ୍ସ କଲେଜରେ ବା ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ଘଟଣା ଘଟିଲା, ସରକାର ସେ ପ୍ରସଙ୍ଗରେ ଗମ୍ଭୀରତାର ସହିତ ସେ ପ୍ରସଙ୍ଗକୁ ନେଲେ। ଏଠି ଶହ ଶହ ପିଲାଙ୍କର ଭବିଷ୍ୟତ ସହିତ, କ୍ୟାରିୟର ସହିତ ଖେଳ ଖେଳି ଦିଆଯାଉଛି ସାର୍।
ନାଇଁ, ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ବୁଝିପାରୁନି ଗମ୍ଭୀରତାର ସହିତ ଆପଣ କାହିଁକି କହୁଛନ୍ତି ଯେ ଆଜି ଯୋଉମାନେ ବି ମୁଁ ଏଠି ପ୍ରତିଶ୍ରୁତି ମୁଁ କହୁଛି, ଯୋଉମାନେ ଆଜି ଓଟିଭିରେ ଦେଖୁଛନ୍ତି ଲୋକମାନଙ୍କୁ ମୁଁ କହୁଛି ଯେ ସରକାର ପୂର୍ଣ୍ଣ ଗମ୍ଭୀରତାର ସହିତ ଘଟଣାକୁ ନେଇଛନ୍ତି, ସମ୍ପୂର୍ଣ୍ଣ ଗମ୍ଭୀରତାର ସହିତ।
ଏଠି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଗଲେ ଅସୁବିଧା କ'ଣ ଅଛି ସାର୍?
ନହେଲେ ପ୍ରତ୍ୟେକ ଦିନ ନିଜେ ପୋଲିସ କମିଶନର ଆର ତଦନ୍ତକୁ ନିଜେ ତଦାରଖ କରି ପ୍ରତ୍ୟେକ ଦିନ ଯାହା ହଉଛି ମିଡିଆକୁ ଜଣା ହଉଛି, ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିଛି ଏଥିରେ ଏବଂ ଆମେ ପୁରା ତତ୍ପର, ଆମେ ଯେତିକି ଗମ୍ଭୀରତାର ସହିତ ନେଇଛୁ, ମୁଁ ଭାବୁଛି ସରକାର ପୂର୍ଣ୍ଣ ଗଭୀରତାର।
ସାର୍, ପୋଲିସର ତଦନ୍ତକୁ ନେଇକି ପ୍ରଶ୍ନ ଏଇଥିପାଇଁ ଉଠୁଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଏଇଥିପାଇଁ ଉଠୁଛି because ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କେବଳ ପ୍ଲେସମେଣ୍ଟର ଡିନ୍ ହିଁ ଦୋଷୀ ସାର୍।
ଦେଖନ୍ତୁ, ଯୋଉ ମିଷ୍ଟେକ୍ ହେଇଛି, ଯୋଉ fake ପ୍ଲେସମେଣ୍ଟ ଯୋଉମାନେ କରିଛନ୍ତି, ଯୋଉ କମ୍ପାନୀ ମାନଙ୍କୁ ଡକାଯାଇଥିଲା, ନିଶ୍ଚିତ ଭାବରେ ଶୁଣନ୍ତୁ, ଏବଂ ଯୋଉମାନେ ଠକିଛନ୍ତି, ଯେତେବେଳେ ସରକାରଙ୍କ ଦୃଷ୍ଟିଗୋଚରକୁ ଆସିଲା, ନିଶ୍ଚିତ ଭାବରେ ସରକାର ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ଆରଡି ଇନସିଡେଣ୍ଟ ଯୋଉ କଥା ଆପଣ କହୁଛନ୍ତି, ଯୋଉ ଘଟଣାରେ କିଛି ଛାତ୍ରୀମାନଙ୍କର ଯୋଉ ସିଡି ବନା ହେଇଥିଲା, ଯାହା ହେଇଥିଲା, ତାପରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲା।
ସାର୍, ଆପଣ ତଦନ୍ତ ନିର୍ଦ୍ଦେଶ, ହଁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଅତି ସଂକ୍ଷେପରେ 20 ସେକେଣ୍ଡରେ ଆପଣଙ୍କର ଉତ୍ତର ରଖିବାକୁ ଚାହିଁବି ସାର୍। 20 ସେକେଣ୍ଡରେ ଆପଣ ଉତ୍ତର ରଖନ୍ତୁ, ଏକ ନିରପେକ୍ଷ ତଦନ୍ତକାରୀ ଏଜେନ୍ସି ଏହାର ତଦନ୍ତ କରିବ କି ସାର୍?
ତେଣୁ ସେ ଘଟଣାକୁ ଯେତିକି ଗୁରୁତ୍ୱର ସହିତ ସରକାର ନେଇଛନ୍ତି, ଏ ଘଟଣାକୁ ମଧ୍ୟ ସେତିକି ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ମୁଁ ଏତିକି ଆପଣଙ୍କ ପାଖରେ କହି ରଖିବାକୁ ଚାହେଁ, କୌଣସି ଛାତ୍ରଛାତ୍ରୀ ମାନଙ୍କର।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ବିଲକୁଲ ଏହାର ଉତ୍ତର ରଖୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ସେ ତେଜେଶ୍ୱର ପରିଡ଼ା ଏକ ସମ୍ପର୍କରେ ସରକାର ଯେ ପ୍ରସଙ୍ଗର ଗ୍ରାଭିଟି ବା ଗମ୍ଭୀରତାକୁ ଏପର୍ଯ୍ୟନ୍ତ ବୁଝି ନାହାନ୍ତି, ସେଇଥିପାଇଁ ବୋଧହୁଏ ନିରପେକ୍ଷ ତଦନ୍ତ ଏଜେନ୍ସି ଦ୍ୱାରା ଯେଉଁ ବିରୋଧୀମାନେ ଅଭିଯୋଗ କରୁଛନ୍ତି ଯେ କମ୍ ସେ କମ୍ ସେଇଭଳି ଏକ ତଦନ୍ତ କରାଯାଉ, ଯାହାଫଳରେ କି ଯେଉଁ ଭବିଷ୍ୟତ ସହିତ ଖେଳ ଖେଳାଯାଇଛି ବା ଯେଉଁ କ୍ୟାରିୟର ସହିତ ପିଲାମାନଙ୍କର ଖେଳ ଖେଳାଯାଇଛି ତାର ପର୍ଦ୍ଦାଫାଶ ହଉ। କେବଳ ପ୍ଲେସମେଣ୍ଟ ଦୋଷୀ ନୁହେଁ, ଆହୁରି ଅନେକ ମାଷ୍ଟର ମାଇଣ୍ଡ ୟା ପଛରେ ରହିଛନ୍ତି, କିଙ୍ଗପିନ୍କୁ ଗିରଫ କରାଯାଉ, ଯାହାଫଳରେ କି କମ୍ ସେ କମ୍ 414 ପିଲାଙ୍କର ଭବିଷ୍ୟତ ସହିତ ଖେଳ ନ ଖେଳନ୍ତୁ ସରକାର ବା ଏଭଳି ଏକ ପ୍ରତିଷ୍ଠିତ ଦो ନମ୍ବରୀ ଅନୁଷ୍ଠାନ। ଆମ ସହିତ ବର୍ତ୍ତମାନ ଓପେକାର ସମ୍ପାଦକ ଯିଏ ରହିଛନ୍ତି ବିନୋଦ ଦାସ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ବିନୋଦ ଦାସ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼ାଇବାକୁ ଚାହୁଁଛି ଯେ ଓପେକା ପ୍ରକୃତରେ ପିଲାଙ୍କ ସହିତ ରହିଛି ନା ଏଇ ଯେଉଁ ଦୋ ନମ୍ବରୀ ବା ଠକେଇ କରୁଥିବା ଅନୁଷ୍ଠାନ ସହିତ?
ଏଇ ଦେଖନ୍ତୁ, ମୁଁ ପ୍ରଥମେ ସ୍ୱାଗତ କରିବି ଓଟିଭି କି ଏମିତି ନେଇଥିବାରୁ, ଏକ୍ସପୋଜ କରିଥିବାରୁ। ଦେଖନ୍ତୁ, ଏଥିରେ କଲେଜର ବି ବେଶୀ କିଛି, କଲେଜର ଯିଏ ପ୍ରମୋଟର ରହିଲେ କିମ୍ବା କଲେଜର ଯିଏ ଭାଇସ୍ ଚାନ୍ସେଲର ରହିଲେ ୟୁନିଭର୍ସିଟିର, ତାଙ୍କର ବେଶୀ କିଛି ରୋଲ ନାହିଁ। ଏଥିରେ ଜଣେ ପ୍ଲେସମେଣ୍ଟ ଅଫିସର ସିଏ ଏସବୁ କାମ ମାନେ।
ସାର୍, ଏଥିରେ କେବଳ ପ୍ଲେସମେଣ୍ଟ ଅଫିସର ବା ପ୍ଲେସମେଣ୍ଟ ଡିନ୍ ହିଁ ଦୋଷୀ? ଆପଣ ସାର୍ ଏତେ ଅଭିଜ୍ଞ ସମ୍ପନ୍ନ ଓପେକାର ସମ୍ପାଦକ ଆପଣ ସାର୍, ଆପଣ ତଥାପି ମାନୁନାହାନ୍ତି ଯେ ପ୍ରକୃତରେ ଏମାନଙ୍କ ଅଜାଣତରେ ଏତେ ବଡ଼ ଦୁର୍ନୀତି ହେଇଯିବ, ଏତେ ବଡ଼ ଦୋ ନମ୍ବରୀ କାମ ହେଇଯିବ ସାର୍?
ନାଇଁ, ଦେଖନ୍ତୁ ଆଜ୍ଞା, ଆପଣ ତାକୁ ଦୁର୍ନୀତି କୁହନ୍ତୁ, ଦୋ ନମ୍ବର କୁହନ୍ତୁ, ଏଟା ହଉଛି ପାର୍ଟ ଅଫ the ସିଷ୍ଟମରେ ଗୋଟେ ବିଜନେସରେ କିଏ କାହାକୁ ଗୋଟେ ମାନେ ଗୋଟେ ଆପଣଙ୍କର ଅର୍ଗାନାଇଜେସନରେ ଗୋଟେ ଯେତେବେଳେ ଚାଲେ, କିଏ କାହାକୁ, ବହୁତ ପ୍ରକାର ଠକ ଭାରତବର୍ଷରେ ବୁଲୁଛନ୍ତି। ମୁଁ କହୁନି ଏଥିରେ ମୁଁ ଶୁଣନ୍ତୁ, ଆପଣ ଶୁଣନ୍ତୁ ଆଜ୍ଞା ଟିକେ।
ତାମାନେ ଏଥିରେ ଠକେଇ ହବ।
ମୁଁ ମାନେ ଏକା ସାଙ୍ଗରେ ଦୁଃଖିତ ଯେ ପିଲାଙ୍କ ସହିତ ଏମିତି ହେଇଛି ବୋଲି, ବଟ୍ ଏଇ ସମୟରେ ଆମେ ଜାଣିବା ଦରକାର ଯେ ଏମିତି ଏଇ ଟ୍ରେଡରେ ଏମିତି ବହୁତ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ଏମିତି ଠକନ୍ତି ଏବଂ ଠକିକି ସେମାନଙ୍କର ଏଫଆଇଆର ଦିଆହେଇଛି, ସେମାନଙ୍କୁ ଲିଗାଲ ତା ବାଟରେ ଚାଲିଛି। ଦିଲ୍ଲୀରେ ତାଙ୍କ ଏଫଆଇଆର ଦିଆହେଇଛି ବୋଲି ଆମେ ଯାହା ଶୁଣୁଛୁ। ତେଣୁ ଆପଣଙ୍କର ପ୍ରତି ଷ୍ଟେପ୍ ଆମେ ମାନେ ମୁଁ ସମଭାବରେ ଦୁଃଖିତ ପିଲାଙ୍କର ଏମିତି ହେଇଛି ବୋଲି।
ସାର୍, ମନୋଜ ସାର୍, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି।
ଯୋଉ
ମନୋଜ ନାୟକଙ୍କୁ ଯେତେବେଳେ ସମ୍ ହସ୍ପିଟାଲ ଇସ୍ୟୁରେ ଗିରଫଦାରୀ କରାଯାଇଥିଲା, ତାଙ୍କର ଖଲାସ ଦାବିରେ ସେତେବେଳେ ଆପଣ ପ୍ରେସମିଟ୍ କରିଥିଲେ, ସରକାରଙ୍କ ଉପରେ ଚାପ ପକାଇବା ପାଇଁ ରାଜରାସ୍ତାକୁ ଆସିଥିଲେ ଆପଣଙ୍କ ଭଳି କିଛି ଅନୁଷ୍ଠାନ।
ଆଜ୍ଞା,
କମ୍ ସେ କମ୍ ଏବେ ଯେତେବେଳେ ଏତେ ବଡ଼ ଠକେଇ ହେଉଛି, ଏତେ ବଡ଼ ଦୁର୍ନୀତି ଆସୁଛି, ଏତେବେଳେ ବିନୋଦ ଦାସ ବା ଓପେକା ଚୁପ୍, ପାଟି ଫିଟୁ ନାହିଁ ଓପେକାର?
ନାଇଁ, ଆମେ ଫେର ଆପଣଙ୍କୁ ବୁଝେଇଲି, ଯେତେବେଳେ ଯୋଉଠି ଆମେ ଦୁର୍ନୀତି ଦେଖିଛୁ କିମ୍ବା ଯୋଉଠି ଆପଣଙ୍କର କିଛି ଅସୁବିଧା ହେଇଛି, ଆମେ ସେଠି ବାହାରିଛୁ।
ସାର୍, ଏଠି କିଛି ଦେଖିପାରୁନାହାନ୍ତି ଆପଣ ସାର୍?
ଶୁଣନ୍ତୁ, ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଲିଗାଲି ଓଡ଼ିଶା ସରକାର କି ଷ୍ଟେପ୍ ନେଲେ କି ସମ୍ ହସ୍ପିଟାଲ ଉପରେ?
ଶ୍ରୀଯୁକ୍ତ ବିନୋଦ ଦାସ, କମ୍ ସେ କମ୍ ଏଠି ତ ଆପଣ ଯୁଧିଷ୍ଠିର ହୁଅନ୍ତୁ।
ଆପଣ ଓଡ଼ିଶା ସରକାର କିଛି ଆପଣଙ୍କର କିଛି ତାଙ୍କ ଇରେଗୁଲାରିଟି ଦେଖିଲେ କି?
ହଁ
ତେଣୁ ସେ ଆପଣ ବର୍ତ୍ତମାନ ଇରେଗୁଲାରିଟି କିଛି ଦେଖିନାହାନ୍ତି। ଲ ତା ବାଟରେ ଯାଇଛି। ଯଦି ଲ ଭିତରେ ବାହାରିଲା ଯେ କିଛି ଫ୍ଲ ଥିବ, ତାହେଲେ ଡେଫିନେଟଲି ଆକ୍ସନ ଆସିବ। ଏଇ କ୍ଷେତ୍ରରେ ମଧ୍ୟ ଆମେ କହୁଛୁ, ଯଦି ତାଙ୍କର ଦୋଷୀ ଥିବେ, ମୁଁ 100% ସିଓର ଯେ ଏଥିରେ ମନୋଜ ନାୟକ ଇନଭଲ୍ଭ ନାହାନ୍ତି।
ସାର୍, ଓପେକା ଏଇ କ୍ଷେତ୍ରରେ କମ୍ ସେ କମ୍ ପ୍ରେସ୍ ମିଟ୍ କରି ସରକାରଙ୍କ ଉପରେ ଚାପ ପକେଇବ କି ଯେ ଯେଉଁମାନେ ଦୋଷୀ ପ୍ରକୃତରେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ?
100% ମୁଁ ଆପଣଙ୍କ ସହିତ
କମ୍ ସେ କମ୍ କାଲି ଆମେ ଦେଖିବୁ କି ଯେ ଓପେକା ଏଭଳି ଏକ ଷ୍ଟାଣ୍ଡ ନେବ ଯାହାଫଳରେ କି ପିଲାଙ୍କର ସ୍ୱାର୍ଥ ରକ୍ଷା ଆଗ ଆପଣଙ୍କ ପାଇଁ, ନା ପ୍ରକୃତରେ ଯେଉଁମାନେ ଦୋ ନମ୍ବରୀ କାମ କରୁଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ଓପେକାର ବଡ଼ କାମ?
ନାଇଁ, ପ୍ରଥମ କାମ ହେଲା ଯିଏ ଦୋଷୀ ଆଜ୍ଞା ଦଣ୍ଡ ଦିଆଯିବ ପିଲାଙ୍କ ସ୍ୱାର୍ଥ ପାଇଁ ସବୁ ପ୍ରକାର।
ତାହେଲେ ଓପେକା ଏପର୍ଯ୍ୟନ୍ତ ସାର୍ ଆକ୍ସନ ମୋଡକୁ କାହିଁକି ଆସିନି?
ନାଇଁ ଆଜ୍ଞା, ମୁଁ ବର୍ତ୍ତମାନ ଆଉଟ୍ ଅଫ୍ ଷ୍ଟେସନ ଥିଲି, ମୁଁ ଏୟାରପୋର୍ଟରୁ ଓହ୍ଲେଇଛି, ବର୍ତ୍ତମାନ ଶୁଣିଛି। ମୁଁ ମଝିରେ ମଝିରେ ଖବର ନେଇଛି ଯେ ଏମିତି କିଛି ଇସ୍ୟୁ ହେଇଛି, ଯୋଉ ଇସ୍ୟୁରେ କି 8ଟା ଖଣ୍ଡେ କମ୍ପାନୀ ଏମିତି ଇରେଗୁଲାର କାମ ହେଇଛି, ଯୋଉଥିରେ କି ଆପଣ କିଛି ଲୋକ ଦିଲ୍ଲୀର ଯେଉଁମାନେ କି ଫେକ୍ ପ୍ଲେସମେଣ୍ଟ ଏଜେନ୍ସି କରିକି ଏମିତି କାମ କରିଛନ୍ତି, ପିଲାମାନେ ତାକୁ ପଏଣ୍ଟ ଆଉଟ୍।
ସାର୍, ଏଥିରେ କଲେଜ କର୍ତ୍ତୃପକ୍ଷ ବା ପ୍ରତିଷ୍ଠାତା ବା ଓନର ଦାୟୀ ନା ନାହିଁ, ଭିସି ଦାୟୀ ନା ନାହିଁ? କେବଳ ପ୍ଲେସମେଣ୍ଟ ଡିନ୍ଙ୍କ ଦ୍ୱାରା ହିଁ ଏଭଳି ଏକ ଦୋ ନମ୍ବରୀ କାମ ସମ୍ଭବପର ହେଇଯାଉଛି କି ସାର୍?
ନାଇଁ ଆଜ୍ଞା, ଦେଖନ୍ତୁ, ଏଥିରେ ପ୍ଲେସମେଣ୍ଟ HOD ଯିଏ ପ୍ଲେସମେଣ୍ଟ ଦାୟିତ୍ୱରେ ଯିଏ ରହନ୍ତି, ତାଙ୍କର ଏଥିରେ ସମ୍ପୂର୍ଣ୍ଣ ଭାବରେ ସିଏ ଏଥିରୁ ବୁଝନ୍ତି। ଏଥିରେ ମଧ୍ୟ ଜଣେ ମଣିଷ ମାତ୍ରେ ହିଁ ଭୁଲ ହୁଏ। ତେଣୁ ତାଙ୍କ ଦ୍ୱାରା ଯଦି କିଛି ତାଙ୍କ ଅଜାଣତରେ କିଛି ହେଇଥିବ, ଆମେ ତ କହିପାରିବାନି ତାଙ୍କ ଜାଣତରେ ଏମିତି ହବାର କେବେ କୋଶ୍ଚିନ୍ ହିଁ ଉଠୁନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ତାଙ୍କ ଜାଣତରେ କେବେ ଏମିତି ହେଇନଥିବ।
ଶ୍ରୀଯୁକ୍ତ ବିନୋଦ ଦାସ, ଆପଣ ମଧ୍ୟ ଜଣେ, ଆପଣଙ୍କର ମଧ୍ୟ ଇଞ୍ଜିନିୟରିଂ କଲେଜ ରହିଛି ସାର୍।
ସେ ଜଣେ ଭାରି ଅଭିଜ୍ଞ, ମୁଁ ଶୁଣନ୍ତୁ ଆଜ୍ଞା, ସେ ଜଣେ ଅଭିଜ୍ଞ ବ୍ୟକ୍ତି, ଜଣେ ଯିଏ ଅଛନ୍ତି ଡକ୍ଟର ହୋତା ଯିଏ ଅଛନ୍ତି, ଜଣେ ଭାରି ଅଭିଜ୍ଞ ବ୍ୟକ୍ତି, ସିଏ କେବେ ଏମିତି କରିନଥିବେ।
ଯଦି ଅନୁଷ୍ଠାନ ଦୋଷୀ ସାର୍,
ମୁଁ ଖାଲି ଆପଣଙ୍କୁ ଅନୁରୋଧ କରୁଛି, ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ।
ସାର୍ ଅନୁଷ୍ଠାନ ଯଦି, sir, you are giving the clean chit to that man.
ଆଜ୍ଞା କୁହନ୍ତୁ। ନାଇଁ, କ୍ଲିନ୍ ଚିଟ୍ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ବୁଝେଇଲି ନା, ଥରେ ଦୋଷୀ ସାବ୍ୟସ୍ତ ନହେଲା ପର୍ଯ୍ୟନ୍ତ ତାଙ୍କ ଜାଣତରେ ହେଇଛି କି ତାଙ୍କ ଅଜାଣତରେ ହେଇଛି, ଭୁଲ ନିଶ୍ଚିତ ଭାବରେ ହେଇଛି। ପିଲା ମାନେ ଆପଣଙ୍କର ପିଲା
Sir, blunder, it's a crime, sir. You have played the emotion of 414 students, sir.
absolutely ମୁଁ ସେଥିରେ
414 ଜଣ ପିଲାଙ୍କ ସହିତ ଇମୋସନ ସହିତ ଖେଳୁଛନ୍ତି ଏବଂ ଆପଣ କହୁଛନ୍ତି ସାର୍ ମିଷ୍ଟେକ୍ ହେଇଥିବ।
ଆଜ୍ଞା ଦ୍ୱିମତ ନାହିଁ। ଆପଣ ସେଥିରେ
It's a blunder, it's a crime, sir.
ନାଇଁ, ମୁଁ ଆପଣଙ୍କୁ ଫେର ବୁଝଉଛି ଆଜ୍ଞା, ଏଟା ହଉଛି ଗୋଟେ additional benefit to the student. ଆପଣ ଯୋଉ ଜିନିଷ ଲକୁ ଯଦି ଯିବେ, ଏଥିରେ ଲର କିଛି ରୋଲ ନାହିଁ, because it's additional benefit to the student. କୌଣସି ଜାଗାରେ ଷ୍ଟୁଡେଣ୍ଟକୁ କୁହାଯାଏନି ଯେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଚାକିରି ଦେବା ପାଇଁ।
Sir, ଆପଣ ଆଡିସନାଲ ବେନିଫିଟ ଦେବେ ଲୋକଙ୍କୁ, ପିଲାଙ୍କୁ, ଷ୍ଟୁଡେଣ୍ଟସକୁ ଖୁଲମ ଖୁଲା ଠକିବେ ସାର୍।
ନାଇଁ, ଆଡିସନାଲ ବେନିଫିଟ ଆଜ୍ଞା, ଅପସନାଲ ବେନିଫିଟ
ଏ ବଡ଼ ଅଜବ ଯୁକ୍ତି ସାର୍ ବିନୋଦ ଦାସ, ଆପଣଙ୍କ ଭଳିଆ ଜଣେ
ନାଇଁ, ଶୁଣନ୍ତୁ, ଆପଣ ଯୁକ୍ତି କୁହନ୍ତୁ କି ଯାହା କୁହନ୍ତୁ, ଯୋଉଟା ଅପସନାଲ ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା।
ସାର୍, ଆପଣ ଆଡଭର୍ଟାଇଜମେଣ୍ଟରେ 100% ପ୍ଲେସମେଣ୍ଟର ସୁବିଧା ସୁଯୋଗ ଦେବେ ବୋଲି କହିବେ, ତାପରେ ଏଭଳି ଏକ ଫ୍ରଡ୍ କରିବେ, ତାପରେ ଶ୍ରୀଯୁକ୍ତ ବିନୋଦ ଦାସ ଯିଏକି ଓପେକାକୁ ରିପ୍ରେଜେଣ୍ଟ କରୁଛନ୍ତି, କେବଳ ଆପଣଙ୍କର ଦାୟିତ୍ୱ କି ସାର୍ ଯେ ପ୍ରକୃତରେ ଯୋଉ ଏଇ ଦୋ ନମ୍ବରୀ ଅନୁଷ୍ଠାନକୁ ସୁରକ୍ଷା ଦେବେ ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ସ୍ୱାର୍ଥ ରକ୍ଷା କଥା ଚିନ୍ତା କରିବେନି ସାର୍?
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଫେର କହୁଛି, ମୁଁ ଆପଣ ନାଇଁ, ମୁଁ ଆପଣଙ୍କୁ ଫେର କହିଲି, ଯେତେବେଳେ ଗୋଟେ ଅନୁଷ୍ଠାନ ଅଲ ଇଣ୍ଡିଆ ଲେବୁଲରେ ଏତେ ବଡ ରାଙ୍କ 100 ଭିତରେ ପାଇପାରୁଛି, ଆପଣ ତାକୁ ଯଦି କହିବେ 2 ନମ୍ବର, ମୋର କିଛି କହିବାର ନାହିଁ।
ଆଜ୍ଞା
ଆପଣ ଯଦି ଗୋଟେ ଅନୁଷ୍ଠାନ ନାଇଁ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଏକମତ ଯେ ଏଥିରେ କିଛି ମାନେ ଆପଣଙ୍କର ଯୋଉ ଭୁଲ ହେଇଛି ସେଥିରେ ଦ୍ୱିମତ କିଛି ନାହିଁ।
ସାର୍, ଏଇଟା କ'ଣ ଏକ ନମ୍ବରୀ କାମ ସାର୍? ଇଏ ନମ୍ବର 1 କାମ ସାର୍, ଗୋଟେ ନମ୍ବର 1 ବା ପ୍ରତିଷ୍ଠିତ ଅର୍ଗାନାଇଜେସନର। ସାର୍, ଆପଣ ଏଟାକୁ ଭୁଲ କେମିତି କହୁଛନ୍ତି sir?
ଅଲ୍ ସିମ୍ପାଥି ଟୁ student ଏବଂ ଲ ତା ବାଟରେ ଯାଉ।
It's a crime, it's a blunder sir.
ଶୁଣନ୍ତୁ Sir, ଶୁଣନ୍ତୁ, ଲ ମୁଁ ଫେର ଆପଣଙ୍କୁ ବୁଝେଇଲି, ଏଇଟା ଗୋଟେ ଅପସନାଲ ସବଜେକ୍ଟ, ଗୋଟେ ଭୁଲ ହେଇଛି, ପିଲାଟା ଧର 8ଟା 9ଟା କମ୍ପାନୀରେ ଯାଇଛି।
Sir, ଏଟାକୁ ଭୁଲ କରି 414 ପିଲାଙ୍କର ଭବିଷ୍ୟତକୁ ଆପଣ ଏମିତି ଅନ୍ଧକାର ଭିତରକୁ ଠେଲି ଦେଇପାରିବେ
ନାଇଁ ଆଜ୍ଞା, ଏଇଟା ଏଥିରେ ପିଲାର ଭବିଷ୍ୟତ ସେମିତି କିଛି ଅନ୍ଧକାର ଏଟା ନୁହଁ। ଏଟା ହଉଛି ଆପଣ ଇମୋସନାଲ କଥା କହୁଛନ୍ତି।
ସାର୍? ନୋ ସାର୍, ଆପଣଙ୍କୁ ଇମୋସନାଲ ଲାଗୁନି?
ଆପଣ ଗୋଟେ ଅପସନାଲ ଗୋଟେ ଜିନିଷ ଅପସନାଲ।
ଯଦି ଆପଣଙ୍କ ପୁଅ କ୍ଷେତ୍ରରେ ଏଇଭଳି ଘଟଣା ଘଟିଥାନ୍ତା, ଶ୍ରୀଯୁକ୍ତ ବିନୋଦ ଦାସ, ଆପଣଙ୍କ ପୁଅ ବା ଝିଅ କ୍ଷେତ୍ରରେ ଯଦି ଏଇଭଳି ଗୋଟେ ଘଟଣା ଘଟିଥାନ୍ତା, ବିନୋଦ ଦାସ ବୋଧହୁଏ ଆଜି ଏମିତି ରିଆକ୍ଟ କରୁନଥାନ୍ତେ ସାର୍।
ଶୁଣନ୍ତୁ ସାର୍, ମୁଁ ଆପଣଙ୍କ ସହିତ ପୁରା ଏକ। ନାଇଁ, ମୁଁ ଫେର ଆପଣଙ୍କୁ ବୁଝେଇଲି, ଆପଣ ମତେ ଇମୋସନାଲ କରୁଛନ୍ତି ଏବଂ ନିଜେ ଇମୋସନାଲ ହଉଛନ୍ତି।
ନୋ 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 ସାର୍, ଆପଣଙ୍କର ଇମୋସନ ଅଛି, ମୁଁ ସେଇଥିପାଇଁ କହୁଛି।
ଶୁଣନ୍ତୁ,
ଆପଣ ଟିକେ ଅନୁଷ୍ଠାନ ପ୍ରତି ଟିକେ ଅଧିକ ଦୁର୍ବଳତା, ସେଇଥିପାଇଁ ଆପଣ ଇମୋସନ ଏଠି କାମ କରୁନି ବୋଧହୁଏ ସାର୍।
ନାଇଁ, ମୁଁ ଆପଣ କହିଲି ଏଥିରେ ମୁଁ ପିଲା, ସାର୍ ଶୁଣନ୍ତୁ, ମୁଁ ପ୍ରଥମେ କହୁଛି ପିଲାଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ରୂପେ ପିଲାଙ୍କ ସାଙ୍ଗରେ ଅଛନ୍ତି। ପିଲାଙ୍କର ଯୋଉ ଇଲିଗାଲ ହେଇଛି ତାକୁ କେମିତି ଆମେ ତାକୁ ଭରିବା, କେମିତି ତାକୁ ଆମେ ଆଉ ଥରେ କମ୍ପାନୀ ଆଣିକି ତାଙ୍କୁ କେମିତି ପ୍ଲେସମେଣ୍ଟ କରିବା, ସେଟା ହଉଛି ପ୍ରଥମ କାମ।
ସାର୍, ତାହେଲେ ଅତି ସଂକ୍ଷେପରେ ଉତ୍ତର ରଖନ୍ତୁ ସାର୍, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ନେବାକୁ ଚାହୁଁଛି। ସିଧାସଳଖ କୁହନ୍ତୁ ଯେ ପ୍ରକୃତରେ ଯଦି ଅନୁଷ୍ଠାନ ଦୋଷୀ ବା ଦାୟୀ ହୁଏ, ତେବେ ଫାଉଣ୍ଡର ଏବଂ କୁଳପତି ତଦନ୍ତ ପରିସରଭୁକ୍ତ ହେବେ ନା ନାହିଁ?
ଆଜ୍ଞା ପ୍ଲିଜ। ନିଶ୍ଚିତ ଭାବରେ ଏଥିରେ ଦ୍ୱିମତ କିଛି ନାହିଁ, ବଟ୍ ଆପଣ କୁଳପତି ବି ହେବେ, ଫାଉଣ୍ଡର ତ ସହିତ ତ ମୁଁ କହିପାରିବିନି କଣ କେତେ ଦୂର ଫାଉଣ୍ଡର ଲିଗାଲି, ବଟ୍ କୁଳପତି ହେବେ ବା ପ୍ଲେସମେଣ୍ଟ ଅଫିସର ଦାୟୀ ରହିବେ ଯୋଉମାନେ ଲିଗାଲି କଥାକୁ ଏମିତି ଇଲିଗାଲ।
ସାର୍, ଗୋଟେ ସରକାର ଛୋଟିଆ କାମଟେ କରିଦେଲେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦୋଷ ଦେଇ ଦେଉଛନ୍ତି। ଯଦି ସରକାର ଭୁଲ କରୁଛନ୍ତି, ଏତେ ବଡ଼ ଅନୁଷ୍ଠାନରେ ଘୋଟାଲା ହବ, ପ୍ରତିଷ୍ଠାତା ଜାଣିବେନି, ଓନର ଜାଣିବେନି, ଯିଏକି ସମ୍ପୂର୍ଣ୍ଣ ଭାବରେ ପଲିସି ତିଆରି କରୁଛନ୍ତି, ପଲିସି ବିଷୟରେ ଜାଣୁଛନ୍ତି।
ଦେଖନ୍ତୁ, ମୁଁ ତ ଆପଣଙ୍କର ଧରନ୍ତୁ ଗୋଟେ ଜାଗାରେ କୌଣସି ଜାଗାରେ ଲ ଆଣ୍ଡ ଅର୍ଡର ସିଚୁଏସନ ଖରାପ ହେଲା, ଗୋଟେ କଲେକ୍ଟରଙ୍କର
ସାର୍, ମୁଁ କମ୍ ସେ କମ୍ ଆଶା କରୁଛି ଯେଉଁ ପରିବାର ଭାବରେ ଆପଣ ପ୍ରେସମିଟ୍ କରିକିରି ଯେତେବେଳେ ପ୍ରତିଷ୍ଠାତାଙ୍କୁ ଗିରଫ କରାଯାଉଥିଲା ତା ପାଇଁ ଦାବି କରୁଥିଲେ, କମ୍ ସେ କମ୍ ଷ୍ଟୁଡେଣ୍ଟସ୍ ମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଓପେକା ଆଗକୁ ଆସିବ। ସ୍ୱାର୍ଥ ରକ୍ଷା ଆଗ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ଦାସ।
100 ଆପଣ 100, ମୁଁ ଆପଣଙ୍କ ସହିତ ପୁରା 100% ଏକମତ, ପିଲାଙ୍କ ସହିତ ଆମେ ଅଛୁ।
ତାହେଲେ କମ୍ ସେ କମ୍ ଆପଣ ସେ ପ୍ରେସମିଟ୍ କରିବେ ବୋଲି ଆମର ଆଶା, ଯେତେବେଳେ ଆପଣ କିଛି ଦିନ ପୂର୍ବରୁ ପ୍ରେସମିଟ୍ କରୁଥିଲେ ଏବଂ ଗିରଫକୁ ବା ଗିରଫଦାରୀ ଯେଉଁ ଥିଲା ତାକୁ ଖଲାସ କରିବା ପାଇଁ ଦାବି କରୁଥିଲେ।
ପିଲାଙ୍କର ନିଶ୍ଚୟ
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ଦାସ, ଆପଣ ଏତେ ସମୟ ଧରି ଆଲୋଚନା କରିଥିବାରୁ।
ଏ ବିଷୟରେ ନିଶ୍ଚୟ ଆମେ 3-4 ଦିନ ଭିତରେ କରିକି।
ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆମେ କ୍ଷମା ଚାହୁଁଛୁ, ଆହୁରି ବହୁତ ବଡ଼ ଆବଶ୍ୟକତା ଥିଲା ବିତର୍କର, କିନ୍ତୁ ଆମ ପାଖରେ ଖୁବ୍ କମ୍ ସମୟ ରହିଛି। ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ପରବର୍ତ୍ତୀ ସମୟରେ ଯଦି କେବେ ବି ମଧ୍ୟ ସମୟ ମିଳେ, ନିଶ୍ଚିତ ଭାବରେ ଏହି ପ୍ରସଙ୍ଗକୁ ନେଇକରି ଆମେ ଏ ପ୍ରସଙ୍ଗକୁ ଯେହେତୁ ଗୋଟେ ଗମ୍ଭୀର ସମସ୍ୟା, ତେଣୁ ଏହି ଗମ୍ଭୀରତାକୁ କମ୍ ସେ କମ୍ ଆମେ ବୁଝିଛୁ ଏବଂ ଆପଣମାନେ ମଧ୍ୟ ବୁଝିଛନ୍ତି, ସେଥିପାଇଁ ଆମେ କ୍ଷମା ଚାହୁଁଛୁ ଯେ ଆପଣଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିପାରିଲୁ ନାହିଁ। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଏବଂ ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ଓପେକାର ସମ୍ପାଦକ ଆମ ସହିତ ଥିଲେ ଶ୍ରୀଯୁକ୍ତ ବିନୋଦ ଦାସ ଏବଂ ବିଜେଡି ନେତା ମଧ୍ୟ ତେଜେଶ୍ୱର ପରିଡ଼ା ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।